ନବଜାତ ଶିଶୁର ଗୋଡ଼ ଭାଙ୍ଗି ଯାଇଛେ ଆଉ ସେହି ଗୋଡ଼ ଭାଙ୍ଗବାରଟାକେ ବି ନ ଠିକ୍ କରେଇ ନି ପାରୁଛନ୍, ସେଥିର୍ଲାଗି ଯିବାର୍କେ ପଡୁଛେ କଟକ ଭୁବନେଶ୍ୱର। ତାଙ୍କର ଯେନ୍ ଛୁଆର ଇହାଦେ ଗୋଡ଼ ଭାଙ୍ଗି ଯାଇଛେ, ସେହି ଯେନ୍ ଗୋଡ଼ ଭାଙ୍ଗିଗଲା ସେଥିର୍ଲାଗି ଦାୟୀ କିଏ, ରେସ୍ପନ୍ସିବିଲିଟି କାହାର, ସେଇଟା ତଦନ୍ତ ହେବା କି ଗରିବ ଦୁଃଖୀ ଲୋକ ବୋଲିକିରି ଏଡ଼େଇ ଦିଆଯିବା କଥାକେ? ଗରିବ ଦୁଃଖୀ ଲୋକ ଭାବିକରି ଯିଏ ଯାହା ପାରିଲା ତାହା କରିଦେଲା। ଆପଣମାନେ ଶୁନିକରି ଆଶ୍ଚର୍ଯ୍ୟ ହେଇଯିବେ, ଗୁଟେ ମାଟେ ଛୁଆଟେ ପାଇମି ବୋଲିକିରି କେତେ ବର୍ଷ ବର୍ଷ ତପ ଜପ ବି କରିଥିସନ୍, ଛୁଆଟେ ହେଲେ କେତେ ଖୁସି ଉସତ ଆନନ୍ଦ ହେଇଥିସନ୍। କିନ୍ତୁ ଏନ୍ତା ଗୁଟେ ଘଟଣା ସାମ୍ନାକେ ଆସିଛେ ଯେନ୍ ଘଟଣା ଆପଣଙ୍କର ଆଖିରୁ ପାନି ବାହାର କରିଦେବା। ଟିଟିଲାଗଡ଼ ଏମସିଏଚ ରେ ଭର୍ତ୍ତି ହେଇଥିଲେ ଗଲା ଶୁକ୍ରବାର ଦିନ ସନ୍ଧ୍ୟାରେ, ଆଉ ଯେତେବେଳେ ତାଙ୍କର ପ୍ରସବ ସମୟ ହେଲା, ଯେତେବେଳେ ଶିଶୁ ଜନ୍ମ ହେଲା, ସେତେବେଳେ ଶିଶୁର ଗୋଡ଼ଟା ଭାଙ୍ଗିଗଲା। ଆଉ ଏନ୍ତା ଗୋଟେ ଇହାଦେ ଘଟଣା ସାମ୍ନାକେ ଆସିଛେ ଟିଟିଲାଗଡ଼ ଏମସିଏଚ ରୁ। ଦେଖୁନ୍, ଇହାଦେ ଆମର ସାଙ୍ଗେ ସେହି ଗରିବ ପରିବାର ଯୋଡ଼ି ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା କି ଘଟଣାଟା କାଣା ଥିଲା। ଆପଣ ଶୁଣିଲେ ଏଇ କଥା କାନ୍ଦି ପକାବେ। ଦେଖୁନ୍ କି ଏଇଟା ମୁଇଁ ବହୁତ ଦୁଃଖେ କହୁଛେଁ, ଯେହେତୁ ଆଜ୍ଞାଙ୍କର କେନ୍ତା ରହିଛେ ଭଗବାନ ତାଙ୍କୁ ମାନେ ଦୁର୍ଭାଗ୍ୟର କଥା ରହିଛେ କି ଆଜ୍ଞା କଥା କହିନି ପାରନ୍। ସେ କଥା କହିନି ପାରନ୍ ବୋଲିକରି ବୋଧେ ତାଙ୍କର ସାଙ୍ଗେ ଇ ପ୍ରକାରର ଅନ୍ୟାୟ ହେଇଛେ, ଯେନ୍ଥିର୍ ଲାଗି ଆଜିର ଦିନରେ ସେମାନେ କିଛି କରବାର୍ ଲାଗି ଚାହୁଁଛନ୍, ଫେର୍ ବି କିଛି କରିନି ପାରୁଛନ୍। ଶୁନୁନ୍ କାଣା ହେଇଛେ ପୁରା ଘଟଣା। ଇହାଦେ ସେ ଦିଦି ବି ଆମର ସାଙ୍ଗେ ରହିଛନ୍, ଆଉ ତାଙ୍କରନୁ ପ୍ରତିକ୍ରିୟା ନେବାର ଆଗରୁ ମୁଇଁ ଆପଣମାନକେ କହିଦଉଛେଁ କି ଟିଟିଲାଗଡ଼ ଏମସିଏଚ ରୁ ରେଫର କରିଦେଲେ ବଲାଙ୍ଗୀର କେ, ଆଉ ବଲାଙ୍ଗୀରରୁ ରେଫର କରିଦଉଛନ୍ ଇହାଦେ କଟକ ଭୁବନେଶ୍ୱର କେ। ଆପଣମାନେ ତ ସମସ୍ତେ ଜାନିଛନ୍ କି ଇନ ଏତେ ବଡ଼ ବଡ଼ ମେଡିକାଲ ମାନେ ରହିଛେ, ଖାଲି ସେଇଟା ଏଇଟା ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ବଡ଼ ବଡ଼ କରିଦେଇଛନ୍। ଇନ ଆପଣ ନିଜେ ଭାବୁନ୍ କି ଇହାଦେ ନବଜାତ ଶିଶୁର ଗୋଡ଼ ଭାଙ୍ଗି ଯାଇଛେ, ଆଉ ସେହି ଗୋଡ଼ ଭାଙ୍ଗବାରଟାକେ ବି ଇନ ଠିକ୍ କରେଇ ନି ପାରୁଛନ୍, ସେଥିର୍ଲାଗି ଯିବାର୍କେ ପଡୁଛେ କଟକ ଭୁବନେଶ୍ୱର। ଦେଖୁନ୍, ଇହାଦେ ସେହି ଶିଶୁର ମା ଇନ ଯୋଡ଼ି ହେଇଛନ୍, ତାଙ୍କ ସାଙ୍ଗେ ଆମେ କଥା ହେମା। ଦିଦି, ଆପଣଙ୍କର ନାଁ କାଣା, କେନୁ ଆସିଛନ୍, କାଣା ହେଇଥିଲା ପୁରା ଘଟଣା?
ବାକେଲନୁ ଆସିଛୁଁ ଆଜ୍ଞା। ମୋର୍ ନାଁ ମୋହନା ପୁଟେଲ। ଟିଲା ଇଟା ଶୁକ୍ରବାର ଦିନ ଭର୍ତ୍ତି ହେନୁ ଆଜ୍ଞା।
କେନ?
ତ ଶନିବାର ଦିନ ଛୁଆ ହେଲା।
ଶନିବାର ଦିନ ଛୁଆ ଜନ୍ମ ହେଲା। ଏ ସନ୍ଧ୍ୟାରେ ଜନ୍ମ ହେଲା 7 ବଜେ। 7 ବଜେ ଜନ୍ମ ହେଲା ଛୁଆର ଗୋଡ଼ ଭଙ୍ଗେଇ ଦେଇଛନ୍ ଆଜ୍ଞା।
7 ବଜେ ଜନ୍ମ ହେଲା ସେ ଛୁଆ ଗୋଡ଼ ଭଙ୍ଗା ଦେଇଛନ୍।
କିଏ ଭଙ୍ଗେଇଛନ୍?
ଦିଦିମାନେ ଟେଲି ଦେଲେ, ପେଟ୍କେ ଚେପେଇ ଦେଲେ।
ମୋର୍ ପେଟ୍କେ ଚପେଇଛନ୍।
ଶୁକ୍ରବାର ଦିନ 15 ତାରିଖ, 15 ତାରିଖ।
15 ତାରିଖ ଫେର୍ କେନ୍ତା କରି ଆପଣ ଜାଣିଲେ, ସେନ କାଣା କହିଲେ?
ହଁ। ଆମେ ଶିଶୁ ଡାକ୍ତରକେ ଦେଖାନୁ ଯେ ଗୋଡ଼କେ ଏନ୍ତା ଛି ଛି ଦେଖିଲେ ଆରୁ କିଛି ନି କହିବାର୍ ନ ଯେ ଆର୍ ଦିନ 3 ଦିନ ହେଲା କିଛି ନି କହି। 8 ଦିନ ସେ ଡାକ୍ତର ଗୋଟେ ବସିଛନ୍ ନ ଗୋପବନ୍ଧୁ, ସେମାନେ କହିଲେ ଯେ ଛୁଆର ଗୋଡ଼ ଭାଙ୍ଗି ଦେଇଛି ରେ ମା, ଟିକେ ଦେଖାବୁ ବୋଇଲାକେ ଆର୍ ଦିନ ନେନୁ ଆରୁ କମ୍ପ୍ୟୁଟର କନୁ ଆରୁ ଇଟା ତାପରେ ଜାଣିଲୁ ଯେ ଗୋଡ଼ ଭାଙ୍ଗି ଯାଇଛି। ହେତେ ଡକ୍ଟର ଥାଇକରି କିଛି ନି ଜାନବାର୍ ଆଜ୍ଞା।
କାଁ ବୋଇଲେ ସେମାନେ ଯେତେବେଳେ ଆପଣ ଗୋଡ଼ ଭାଙ୍ଗି ଯିବେ?
ଗୋଡ଼ ଭାଙ୍ଗିଛେ ବୋଇଲାକେ ଆମେ ନି କରବାର୍, ଏକ୍ସରେ ନି କରବାର୍ ବୋଲଛୁ। ସେମାନେ କରିଦେଇଛନ୍ ଆରୁ ସ୍ୱୀକାର ନି କରବା।
ପେଟ ଭାଙ୍ଗିଛେ ବୋଲଛନ୍।
ପେଟେ ଭାଙ୍ଗିଛେ ବୋଲଛନ୍। ହଁ।
ଆପଣ ଶୁଣୁଛନ୍ କାଣା କହୁଛନ୍ ଦିଦି, ଯେତେବେଳେ ତାଙ୍କର ସେହି ପ୍ରସବ ହେବାର ସମୟ ହେଲା, ସେ ସମୟରେ ଯେତେବେଳେ ଶିଶୁ ବାହାରିଲା, ସେତେବେଳେ ଡକ୍ଟର ମାନେ କହୁଛନ୍ କି ସେଟା ପେଟ ଭିତରେ ହିଁ ଗୋଡ଼ ଭାଙ୍ଗିଥିବା ବୋଲିକିରି କହୁଛନ୍। ଆପଣ ଯେତ୍କି ବି ଡକ୍ଟର ଆଜ୍ଞା ମାନେ ରହିଛନ୍, ସେଇ ଜ୍ଞାନୀ ଗୁଣୀ ଆଜ୍ଞା ମାନଙ୍କର ଆମର ପ୍ରଶ୍ନ ରହୁଛେ କି ମାର୍ ପେଟେ ଶିଶୁ ସବକର୍ନୁ ବେଶୀ ସୁରକ୍ଷିତ ଥିସି ବୋଲି କୁହାଯାଏସି, ହେଲେ ଯେନ୍ ଡକ୍ଟର ଆଜ୍ଞା ମାନେ କହୁଛନ୍ କି ମାର୍ ପେଟେ ଥିଲା ବେଲେ ତାର ଗୋଡ଼ଟା ଭାଙ୍ଗିଛେ, ଏଥିରେ କେତେ ସତ୍ୟତା ଆପଣମାନକେ ଲାଗୁଛେ ସେଟା ତ ସେହି ବଡ଼ ବଡ଼ ଆଜ୍ଞା ମାନେ କହିପାରବେ, ଡକ୍ଟର ଆଜ୍ଞା ମାନେ କହିପାରବେ। ସେନୁ କାଣା ହେଲା ଗୋ ଦିଦି, ସେ ଯେନ୍ କହିଲେ ଆପଣମାନକେ ଗୋଡ଼ ନେ ଭାଙ୍ଗି ଏନ୍ତା ହେଇଛେ ସେନ୍ତା ହେଇଛେ, କାଣା ବୋଇଲେ?
ବା ଗୋଲ ଦେଲେ ମୋକେ ଖୁବ୍।
ତମର ନାଁ କାଣା?
ମୋର୍ ନାଁ ଗୁଞ୍ଜା ପୁଟେଲ ଆଜ୍ଞା, ମୋର୍ ନାଁ ଗୁଞ୍ଜା ପୁଟେଲ। ମୁଇଁ ମୋର୍ ବହ ହେ, ହଏ ମୋର୍ ନାତି ହେ। ମୁଇଁ ଛୁଆଲି କରି ଯାଇଥିନି, ମୋକେ ଖୁବ୍ ଗାଲି ଝଗଡ଼ କଲେ ଆର୍ ମୋର୍ ନାତିକେ ଗୋଡ଼ ନେଇ ଭାଙ୍ଗବାର୍, ତୋର୍ ବହର୍ ପେଟ୍ ଭିତରେ ଗୋଡ଼ ଭାଙ୍ଗିଛେ ବୋଲି କହୁଛନ୍ ଆଜ୍ଞା। ମୁଇଁ ଇସନ୍ କେନ୍ ବାଟକେ ନେମି? ମୁଇଁ ଲୋକ୍ ନେଇଥିଲା ଲୋକ୍ ଇସନ୍ କେ ମୋର୍ ପିଲା ଗୋଟେ କୁନ୍ଦାଟା, ମୁଇଁ କେନ୍ ବାଟକେ ତାର୍ ଟୁଣ୍ ଫୁଟେ ନାଇଁ, ମୁଡ଼୍ ଫୁଟେ ନାଇଁ, ମୁଇଁ କେନ୍ତା କର୍ସି? ମୋର୍ ସାହସ ବୁଡ଼ି ଯାଉଛେ ବୁଆ, ମୁଇଁ କେନ୍ତା କର୍ମି? ତମକେ ଜୁହାର କରୁଛେଁ, ମୋକେ ଏତେ ଗୁଲଗୁଲା କରିଦେଲେ ଯେ।
ନାଇଁ କାନ୍ଦ, ନାଇଁ କାନ୍ଦ। ଯେ ଇହାଦେ କାହିଁ ଯାଉଛନ୍? ଏଇଟା ବଲାଙ୍ଗୀର ବସଷ୍ଟାଣ୍ଡରେ ଆପଣମାନେ ରହିଛନ୍।
ବୁଆ ମୁଇଁ କଟକ ଯିମି ବୋଲୁଛେଁ ଗୋ ବୁଆ, କଟକ ଭୁବନେଶ୍ୱର ଯିମି ବୋଲି କରି ଅଲଗା ଲୋକ୍ ଗୁଟକେ ମୁଇଁ ଧରି ଆଣିଛେଁ, ମୋର୍ ତ ଲୋକ୍ ନାଇଁ ବୋଲି କରି କଟକ ଯିମି ବୁଆ। ଏଇ ଡକ୍ଟର ମନ ତ ବଳରାମ ସାହୁ ବି ନାଇଁ ଦେଖି କି କେନ୍ ଡାକ୍ତର ବି ନେଇ ଦେଖିର୍। ବଳରାମ ସାହୁ ତ ମୋର୍ ସାଙ୍ଗେ ଝଗଡ଼ା କଲା ବୁଆ। ହଏ, ତୁଇ ମୂର୍ଖ ଲୋକ ହେ, ତୁଇ ମୋର୍ ଲଗେ ଅଉଛୁ କାଁ କାଜେ 10 ଥର ବଏଲେ ମୁଇଁ କହିଗଲି ଯେ ମୋର୍ ନାତିର୍ ଗୋଡ଼ ଭଙ୍ଗାଇ ଦେଇଛ ବଏଲି ଯେ ତୁଇ ମୂର୍ଖ ଲୋକ ହେ, ଜଲ୍ଦି ବାହାର ଇ ହସ୍ପିଟାଲ, ତୁଇ ରହ ନାଇଁ, ଜଲ୍ଦି ଖଡ଼େ ଖଡ଼େ ବାହାର ବଏଲାକେ ବୁଆ ମୁଇଁ ଧର ସକଲେ ମୋର୍ ନାତିକେ ଧରି କରି ବୁଚକା ପିନ୍ଧା ଧରି କରି ମୋର୍ ମୁନା ବେଗ୍ ଧରି କରି ମୁଇଁ ବାହାରେ ଆଇଲି ଆର୍ 1 ଘଣ୍ଟା ଠାଡ଼ୁଥିନି। ପଛେ ନେଇ କାଁ ମୋର୍ ଗାଁର ଲୋକ ଗୁଡ଼ା ଫୋନ୍ କଲି, କେନ୍ତା କରି ଯିମି ବଏଲାକେ ମୋର୍ ଗାଁର ପିଲା ଗୁଟା ଆସିକରି ଏଇଟା ଗାଡ଼ି ଗୋଟେ କଲାକେ ମୁଇଁ ଏଇଟା ଘରକେ ନେଇଛେଁ। ହଇ।
ଦେଖିପାରୁଥିବେ, ଇଏ ହଉଛନ୍ ସେହି ପରିବାର ଲୋକ, ଯେନ୍ ପରିବାରର ଲୋକ ଇହାଦେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, ଇତାର ଦ୍ୱାର ସେତାର ଦ୍ୱାର ବୁଲୁଛନ୍। ଆମର ଓଡ଼ିଶାର, ଖାସ କରିକିରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଇ ଅଞ୍ଚଳରେ ରହିଥିବାର ସ୍ୱାସ୍ଥ୍ୟ ଯେନ୍ ବ୍ୟବସ୍ଥା ରହିଛେ, ସେହି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଆଗରୁ ବି ହେଇ ଆସିଛେ ଆଉ ଇହାଦେ ବି ହଉଛେ। ଯେହେତୁ ନବଜାତ ଶିଶୁର ତାର ଗୋଡ଼ ଭାଙ୍ଗିଗଲା, ଆଉ ସେହି ଗୋଡ଼ ଭାଙ୍ଗିଗଲା ବୋଲିକିରି ଇହାଦେ ଇନୁ ସେନକେ ଯାଉଛନ୍, ସେନୁ ଫେର ଇହାଦେ ସେନକେ ଯାଉଛନ୍। ଆପଣମାନେ ବୁଝିପାରୁଥିବେ ଆମର ଏଇ ଅଞ୍ଚଳର ଅବ୍ୟବସ୍ଥା କାଣା ରହିଛେ, ଆମର ଏଇ ଅଞ୍ଚଳ କେତେ ଉନ୍ନତି ହେଇଛେ, ଆପଣମାନେ ନିଜେ ବୁଝିପାରୁଥିବେ। ମୋହନ ମାଝୀଙ୍କର ସରକାରରେ କେନ୍ତା କାମ ମାନେ ହଉଛେ ଆପଣମାନେ ବି ଦେଖୁନ୍। ମୋହନ ମାଝୀ, ଆପଣଙ୍କୁ ଏତ୍କି ଅନୁରୋଧ କରୁଛୁ ଆମେ, ଯେନ୍ ଡକ୍ଟରକୁ ଆପଣ ଆପଏଣ୍ଟମେଣ୍ଟ କରୁଛନ୍, ଯେନ୍ ନର୍ସ ମାନକେ ଟ୍ରେନିଂ ଦେବାର କଥା ଆପଣମାନେ ଯେନ୍ ଜାଗାରେ ଲଗଉଛନ୍, ସେହି ମନକେ ଭଲ୍ ଟ୍ରେନିଂ ଦେଇକରି ଲଗଉନ୍। ଯେହେତୁ ଜଣେ ଯାହାର ଯେତେବେଲେ ଘରେ ଛୁଆ ଜନ୍ମ ହେସି, ସେତେବେଲେ ସେହି ପରିବାରରେ କାଣା ଖୁସିର ମାହୋଲ ରହିଥିସି, ସେଇଟା ସେହି ପରିବାର ଲୋକ ଏକା ବୁଝିପାରିଥିସନ୍। ଆଉ ତାଙ୍କର ସାଙ୍ଗେ ଯଦି ଇ ପ୍ରକାରର ଅଘଟଣ ଘଟବା, ଦୁର୍ଘଟଣା ଘଟବା, ତାହେଲେ ସେମାନେ କରବେ କାଣା? ଇହାଦେ ଇ ଦିଦି ଘରେ ରହିଛନ୍, ଇ ଦିଦି ଘର ଆଖିରୁ ଏତେ ପାନ୍ ବାହାରୁଛେ, ଏମାନଙ୍କର ଆଖିର ପାଣିଟା ପୁଛବା କିଏ? ତାଙ୍କର ଯେନ୍ ଛୁଆର ଇହାଦେ ଗୋଡ଼ ଭାଙ୍ଗି ଯାଇଛେ, ସେହି ଯେନ୍ ଗୋଡ଼ ଭାଙ୍ଗିଗଲା, ସେଥିର୍ ଲାଗି ଦାୟୀ କିଏ? ରେସ୍ପନ୍ସିବିଲିଟି କାହାର? ସେଇଟା ତଦନ୍ତ ହେବା କି ଗରିବ ଦୁଃଖୀ ଲୋକ ବୋଲିକିରି ଏଡ଼େଇ ଦିଆଯିବା କଥାକେ? ଯେତ୍କି ବି ଗରିବ ଦୁଃଖୀ ଲୋକ ରହିଛନ୍, ସେହିମାନଙ୍କର ସାଙ୍ଗେ ଅନ୍ୟାୟ ହଉଛେ। ଆର୍ ସବକନୁ ଦୁଃଖ ଲାଗୁଛେ କି ଦିଦିଙ୍କର ଯେନ୍ ସ୍ୱାମୀ ରହିଛନ୍, ତାଙ୍କର ଆପଣଙ୍କର ପୁଅଙ୍କ ନାଁ
ହଁ, ମୋର୍ ପୁଅ ଟିକୁ ପୁଟେଲ ଆଜ୍ଞା।
ଟିକୁ ପଟେଲ।
ହଁ, ଟିକୁ ପୁଟେଲ ଆଜ୍ଞା।
ଟିକୁ ପଟେଲ କଥା କହି ନାଇଁ ପାରନ୍,
କହି ନାଇଁ ପାରେ, କୁନ୍ଦାଟା ଆଜ୍ଞା। ହଁ, କୁନ୍ଦାଟା ଆଁଖେ ଦେଖ୍ସି, କାନେ ଶୁନେନି, ଟୁଣେ କଥା କହିପାରେନି, ଠାର୍ ନାର୍ କହିସି ଆଜ୍ଞା। ହଏ।
ସେ କଥା କହିନି ପାରନ୍ ବୋଲିକରି ତାଙ୍କୁ ଦେଖୁନ୍ କେତେ ଅତ୍ୟାଚାର ହବାର୍କେ ପଡୁଛେ। ଅନ୍ୟାୟ, ଏଇଟା ଅନ୍ୟାୟ ନି ସେ ତ ଆଉ କାଣା ଏ? ଇହାଦେ ଆଜ୍ଞା ରହିଛନ୍, ଆମକେ ହେତେବେଲେ ବି ସେ ତାଙ୍କର ଯେନ୍ତା ଭାଷା ଶିଖିଛନ୍, ତାଙ୍କର ଯେନ୍ କଥା ରହିଛେ, ସେନ୍ତା ହିସାବରେ କହୁଥିଲେ। ଆପଣମାନେ ଦେଖିଥିତେ ସେ ଦୃଶ୍ୟ, ତାହେଲେ ଆପଣଙ୍କର ଆଖିରୁ ବି ପାଏନ୍ ବାହାରି ଆସିଥିତା। ଇ ଉପରେ ଆପଣମାନଙ୍କର ମତାମତ କାଣା? ବେଶୀ କରି ଗରିବ ଦୁଃଖୀ ନିରୀହ ଲୋକ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରିଥିସନ୍, ଆଉ ଯେତେବେଲେ ସେହି ଗରିବ ଦୁଃଖୀ ନିରୀହ ଲୋକ ସେହି ହସ୍ପିଟାଲକେ ଯାସନ୍, ସେତେବେଲେ ତାଙ୍କର ସାଙ୍ଗେ ଏନ୍ତା କିଛି ଗୋଟେ ଦୁର୍ଘଟଣା ଘଟିଯିବା, ସେହି କଥାକେ ଚପେଇ ଦିଆଯିବା। ନ୍ୟାୟ ମିଲବା ତ ମିଲବା କେନ୍ତା କରି? ଯଦି ବି କାହାର ଦ୍ୱାରା ଏଇ ଭୁଲ ହେଇଛେ, ସେହି ଭୁଲକେ ସ୍ୱୀକାର କରବାର କଥା, ସେଇମାନେ ସେ ତାର ରେସ୍ପନ୍ସିବିଲିଟି ନେବାର କଥା, ଦାୟିତ୍ୱ ନେବାର କଥା। କିନ୍ତୁ ଏନ୍ତା ଏଡ଼େଇ ଦିଆଯାଉଛେ, ରେଫର କରି ଦିଆଯାଉଛେ। ଟିଟିଲାଗଡ଼ରୁ ବଲାଙ୍ଗୀରକେ ରେଫର, ଆଉ ଇହାଦେ ବଲାଙ୍ଗୀରରୁ ଫେର ଇହାଦେ କଟକ ଭୁବନେଶ୍ୱରକେ ରେଫର। ମାନେ ଆପଣ ନିଜେ ବିଚାର କରୁନ୍ କାଣା ରହିଛେ ଇନର ବ୍ୟବସ୍ଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା